15 ଦିନ ଆଗରୁ ଗ୍ରିଭାନ୍ସ ଅଫିସ ପାଖରେ ବସିଥିଲି, ଧାରଣାରେ ବସିଥିଲି କି ମୁଖ୍ୟମନ୍ତ୍ରୀ ଆସିବେ, ତାର ସମାଧାନ କରିବେ। ଆଜି ବାଧ୍ୟ ହେଇ 15 ଦିନ ହେଇଗଲାଣି ନାହିଁ। ଆଜି ନବୀନ ନିବାସରେ ଆସିଥିଲି, ମତେ ଜୋର ଜବରଦସ୍ତି ନେଇକି ଯାଉଛନ୍ତି। 5ଟି ସଚିବ ସୁନ୍ଦରଗଡ଼ ଗସ୍ତ କଲେ, ମନ୍ଦିର ମସଜିଦ ଗିର୍ଜା ଘର କହିକି ଆସିଗଲେ, କିନ୍ତୁ ତାର ସମାଧାନ ହେଇପାରିଲାନି। ମୁଖ୍ୟମନ୍ତ୍ରୀଙ୍କ ମିଛ ପ୍ରତିଶ୍ରୁତି ଆଜି ବି ମିଛ ହେଇକି ଅଛି। ଆଜି ବି ଇଏ ହଉଛି ଜଣେ ସାଧାରଣ ନାଗରିକ। 15 ଦିନ ଆଗରୁ ଗ୍ରିଭାନ୍ସ ଅଫିସ ପାଖରେ ବସିଥିଲି, ଧାରଣାରେ ବସିଥିଲି କି ମୁଖ୍ୟମନ୍ତ୍ରୀ ଆସିବେ, ତାର ସମାଧାନ କରିବେ। ଆଜି ବାଧ୍ୟ ହେଇ 15 ଦିନ ହେଇଗଲାଣି ନାହିଁ। ଆଜି ନବୀନ ନିବାସରେ ଆସିଥିଲି, ମତେ ଜୋର ଜବରଦସ୍ତି ନେଇକି ଯାଉଛନ୍ତି। 5ଟି ସଚିବ ସୁନ୍ଦରଗଡ଼ ଗସ୍ତ କଲେ, ମନ୍ଦିର ମସଜିଦ ଗିର୍ଜା ଘର କହିକି ଆସିଗଲେ, କିନ୍ତୁ ତାର ସମାଧାନ ହେଇପାରିଲାନି। ମୁଖ୍ୟମନ୍ତ୍ରୀଙ୍କ ମିଛ ପ୍ରତିଶ୍ରୁତି ଆଜି ବି ମିଛ ହେଇକି ଅଛି। ଆଜି ବି ଇଏ ହଉଛି ଜଣେ ସାଧାରଣ ନାଗରିକ।